ନମସ୍କାର, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ତପସ୍ୱିନୀ। ବାଲେଶ୍ୱର ଜିଲ୍ଲା ସଦରରେ ନିର୍ମାଣ ଶ୍ରମିକ କଲ୍ୟାଣ ସହାୟତା ବଣ୍ଟନ ଶିବିର ଆୟୋଜିତ। ସ୍ଥାନୀୟ ବ୍ରିଟ୍ କଲ୍ୟାଣ ମଣ୍ଡପଠାରେ ନିର୍ମାଣ ଶ୍ରମିକ କଲ୍ୟାଣ ସହାୟତା ଶିବିର ଅନୁଷ୍ଠିତ ହୋଇଯାଇଅଛି। ଏଥିରେ ମୁଖ୍ୟ ଅତିଥି ଭାବେ ସଦର ବିଧାୟକ ସୌରଭ କୁମାର ଦାସ, ସମ୍ମାନିତ ଅତିଥି ଭାବେ ଜିଲ୍ଲା ପରିଷଦ ସଭାପତି ନାରାୟଣ ପ୍ରଧାନ ଏବଂ ସଦର ବ୍ଲକ ଚେୟାରମ୍ୟାନ ସୁନୀତା ବେହେରା ଯୋଗ ଦେଇଥିଲେ। ରାଜ୍ୟ ସରକାରଙ୍କ ନିର୍ମାଣ ଶ୍ରମିକ କଲ୍ୟାଣ ବିଷୟରେ ଉପସ୍ଥିତ ନିର୍ମାଣ ଶ୍ରମିକମାନଙ୍କୁ ପୁଙ୍ଖାନୁପୁଙ୍ଖ ଭାବେ ଅତିଥିମାନେ ବୁଝାଇ ସଚେତନ କରାଇଥିଲେ। ଏହି ସହାୟତା ଶିବିରରେ ମୋଟ 637 ଜଣ ହିତାଧିକାରୀଙ୍କୁ ସହାୟତା ବଣ୍ଟନ କରାଯାଇଥିଲା। ଏଥିରେ ବିବାହ ଜନିତ 320 ଜଣଙ୍କୁ, ଗର୍ଭବତୀ ଜନିତ 4 ଜଣଙ୍କୁ, ଶିକ୍ଷା ସହାୟତା ଜନିତ 200 ଜଣଙ୍କୁ, ମୃତ୍ୟୁକାଳୀନ ଜନିତ ସହାୟତା 68 ଜଣଙ୍କୁ ଏବଂ ଦାହ କାର୍ଯ୍ୟ ଓ ଶୁଦ୍ଧିକ୍ରିୟା ପାଇଁ 45 ଜଣଙ୍କୁ ମୋଟ 3,92,800 ଟଙ୍କାର ଚେକ୍ ପ୍ରଦାନ କରାଯାଇଥିଲା। ଅନ୍ୟ ଅତିଥି ଭାବେ ଜିଲ୍ଲା ଶ୍ରମ ଅଧିକାରୀ ଶିବନାରାୟଣ ସାହୁ, ଅତିରିକ୍ତ ଶ୍ରମ ଅଧିକାରୀ ସ୍ମୃତିରେଖା ନାୟକ ଯୋଗ ଦେଇଥିଲେ। ଅତିରିକ୍ତ ଶ୍ରମ ଅଧିକାରୀ ଦୀପ୍ତିରଞ୍ଜନ ସାହୁ ସଭା ପରିଚାଳନା କରିଥିଲେ।
ଆମ ସହିତ ଅଛନ୍ତି ବାଲେଶ୍ୱର ଜିଲ୍ଲା ପରିଷଦର ପ୍ରେସିଡେଣ୍ଟ ନାରାୟଣ ଚନ୍ଦ୍ର ପ୍ରଧାନ ମହୋଦୟ। ଆମ ସହିତ ଅଛନ୍ତି ବାଲେଶ୍ୱର ସଦର ବ୍ଲକ ଚେୟାରପର୍ସନ ସୁନୀତା ବେହେରା ମହୋଦୟା। ଆମ ସହିତ ଅଛନ୍ତି ଡିଷ୍ଟ୍ରିକ୍ଟ ଲେବର ଅଫିସର ଶିବନାରାୟଣ ସାହୁ ମହୋଦୟ। ଆମ ସହିତ ଅଛନ୍ତି ଏଏଲ୍ଓ ଦୀପ୍ତି ରଞ୍ଜନ ସାହୁ ମହୋଦୟ, ଯିଏକି ଆମର ସଦର ନିର୍ବାଚନ ମଣ୍ଡଳୀର ବ୍ୟବସ୍ଥା କଥା ବୁଝୁଛନ୍ତି। ତା ସହିତ ଅଛନ୍ତି ଏଏଲ୍ଓ ସ୍ମୃତିରେଖା ନାୟକ ମହୋଦୟା, ଅନ୍ୟାନ୍ୟ ସମସ୍ତ ଏଏଲ୍ଓ ଏବଂ ଏ ବିଭାଗର ସମସ୍ତ ଅଧିକାରୀମାନେ, ମିଡିଆ ବନ୍ଧୁମାନେ ଏବଂ ଏହା ସହିତ ଯେଉଁ ହିତାଧିକାରୀମାନେ, ଯେଉଁ ନିର୍ମାଣ ଶ୍ରମିକ ବନ୍ଧୁମାନେ ଆସିଛନ୍ତି, ସମସ୍ତଙ୍କୁ ମୁଁ ଆଜି
ଆମ ସହିତ ଉପସ୍ଥିତ ଅଛନ୍ତି ବାଲେଶ୍ୱର ଜିଲ୍ଲାର ଆମ ସଦର ବ୍ଲକର ଅଧ୍ୟକ୍ଷ, ଆମର ବିଧାୟକ ଶ୍ରୀଯୁକ୍ତ ସ୍ୱରୂପ କୁମାର ଦାସ ମହୋଦୟ। ଆମ ସହିତ ଉପସ୍ଥିତ ଅଛନ୍ତି ବାଲେଶ୍ୱର ଜିଲ୍ଲାର ଜିଲ୍ଲା ପରିଷଦ ସଭାପତି ଶ୍ରୀଯୁକ୍ତ ନାରାୟଣ ଚନ୍ଦ୍ର ପ୍ରଧାନ ମହୋଦୟ ଏବଂ ଉପସ୍ଥିତ ଥିବା ସମସ୍ତ ଅତିଥି ଏବଂ ମୋ ସମ୍ମୁଖରେ ବସିଥିବା ସମସ୍ତ ଶ୍ରମିକ ଏବଂ ଭାଇ ଭଉଣୀମାନଙ୍କୁ, ମୋର ଗୁରୁଜନମାନଙ୍କୁ, ମୋର ସମସ୍ତଙ୍କୁ ମୋର ନମସ୍କାର ଏବଂ ଶୁଭେଚ୍ଛା, ଶୁଭକାମନା। ମୋ ମିଡ଼ିଆ ବନ୍ଧୁମାନଙ୍କୁ ମଧ୍ୟ ମୋର ନମସ୍କାର। ଆଜି ଆମ ସମସ୍ତଙ୍କ ପାଇଁ ଗୋଟେ ଖୁସିର ଦିନ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ
ଏଏଲ୍ଓ ସଭାପତି ମହୋଦୟ, ଉପସ୍ଥିତ ଅଛନ୍ତି ଯିଏକି ମୁଖ୍ୟ ଅତିଥି ଆମର ପ୍ରିୟ ବିଧାୟକ ଶ୍ରୀଯୁକ୍ତ ସ୍ୱରୂପ କୁମାର ଦାସ ମହୋଦୟ, ଉପସ୍ଥିତ ଅଛନ୍ତି ସଦର ପଞ୍ଚାୟତ ସମିତିର ଅଧ୍ୟକ୍ଷା ଶ୍ରୀମତୀ ସୁନୀତା ବେହେରା ମହୋଦୟ, ଉପସ୍ଥିତ ଅଛନ୍ତି ଜିଲ୍ଲା ଶ୍ରମ ଅଧିକାରୀ ଶ୍ରୀଯୁକ୍ତ ଶିବନାରାୟଣ ବାବୁ ମହୋଦୟ, ଉପସ୍ଥିତ ଥିବା ଏଏଲ୍ଓ ମ୍ୟାଡ଼ାମ ମହୋଦୟ ଏବଂ ସାମ୍ନାରେ ଥିବା ସମସ୍ତ ବିଶ୍ୱକର୍ମା।
ଶିବନାରାୟଣ ସାହୁ, ଜିଲ୍ଲା ଶ୍ରମ ଅଧିକାରୀ।
ସାର୍, ଆଜି ଯୋଉ ନିର୍ମାଣ ଶ୍ରମିକ ଯୋଉ ସହାୟତା ବଣ୍ଟନ ଶିବିର କରାଗଲା, ସଦର ବ୍ଲକ ତରଫରୁ କରାଗଲା, କେତେ ଜଣଙ୍କୁ ବଣ୍ଟନ କରାଗଲା?
ଆମର ପଞ୍ଜୀକୃତ ନିର୍ମାଣ ଶ୍ରମିକମାନଙ୍କୁ ସେମାନଙ୍କ ପରିଚୟ ପତ୍ର, ଯେଉଁମାନେ ପଞ୍ଜୀକୃତ ହୋଇଛନ୍ତି ସେମାନଙ୍କର ପିଲାମାନଙ୍କର ପାଠ ପଢ଼ିବା ନିମନ୍ତେ ସହାୟତା, ସେମାନଙ୍କର ଝିଅ ବାହାଘର ନିମନ୍ତେ ସହାୟତା, ଯଦି କୌଣସି ପଞ୍ଜୀକୃତ ଶ୍ରମିକ ମୃତ୍ୟୁବରଣ କରିଛନ୍ତି ତାଙ୍କର ନୋମିନିମାନଙ୍କୁ ମୃତ୍ୟୁକାଳୀନ ସହାୟତା, ଅନ୍ତ୍ୟେଷ୍ଟିକ୍ରିୟା ସହାୟତା ଏବଂ ମହିଳା ନିର୍ମାଣ ଶ୍ରମିକ ପ୍ରସୂତିକାଳୀନ ସହାୟତା।
କେତେ ଟଙ୍କାର ଆଜି ସହାୟତା ବଣ୍ଟନ?
ଆମର ସର୍ବମୋଟ 637 ଲୋକଙ୍କୁ 3,13,92,800 ଟଙ୍କା ସେମାନଙ୍କ ଆକାଉଣ୍ଟକୁ ପ୍ରଦାନ କରାଯିବ।
କେତେ ଦିନ ଭିତରେ ସେମାନେ ପାଇବେ? କେବଳ ସହାୟତା ବଣ୍ଟନ କରାଗଲା ନା ସେମାନଙ୍କୁ ସଚେତନ ମଧ୍ୟ କରାଗଲା?
ସଚେତନ ମଧ୍ୟ ସେମାନଙ୍କୁ କରାଗଲା।
କ'ଣ କ'ଣ ସଚେତନ କରାଗଲା?
ସେମାନେ କିପରି ମାନେ ଯେଉଁ ପଞ୍ଜୀକୃତ ନିର୍ମାଣ ଶ୍ରମିକମାନେ ସେମାନଙ୍କ ନ୍ୟାଯ୍ୟ ଦାବି ବିଷୟରେ ଜାଣିପାରିବେ ଏବଂ ନ୍ୟାଯ୍ୟ ଦାବି ବିଷୟରେ ଆବେଦନ କରିବେ, ସେମାନଙ୍କୁ ସଚେତନ।
ସାର୍, ଏ ଯେଉଁ ନିର୍ମାଣ ଶ୍ରମିକମାନେ ସରକାରଙ୍କର ନୀତି ନିୟମ ନିର୍ଦ୍ଧାରିତ ରଖିছে, 20 ଟଙ୍କା ଦେଇକି ସେମାନେ ନିର୍ମାଣ ଶ୍ରମିକ କାର୍ଡ଼ କରୁଛନ୍ତି, କିନ୍ତୁ 1500ରୁ 2000 ଟଙ୍କା ବର୍ତ୍ତମାନ ସେମାନଙ୍କ ପାଖରୁ ନିଆଯାଉଛି। ସେମାନଙ୍କ ପାଇଁ କ'ଣ ବିଭାଗ ପକ୍ଷରୁ କ'ଣ ପଦକ୍ଷେପ ଗ୍ରହଣ?
ସେମାନଙ୍କ ପାଇଁ ସଚେତନତା କାର୍ଯ୍ୟକ୍ରମ ଆମର ନିର୍ମାଣ ଶ୍ରମିକମାନଙ୍କୁ କରାଯାଉଛି। ଯାହା ତାଙ୍କର ନ୍ୟାଯ୍ୟ ମୂଲ୍ୟ ରହିଛି ନିଜ ସେଇ ମୂଲ୍ୟରେ ଆବେଦନ କରିବେ।
ସାର୍, ଏଭଳିଆ ବାରମ୍ବାର ସଚେତନ ହେଉଛି, କିନ୍ତୁ ତଥାପି ସେମାନେ ଠକାମିର ଶିକାର ହେଉଛନ୍ତି। ତା ପାଇଁ କିଛି କ'ଣ ବିଧିବଦ୍ଧ ବ୍ୟବସ୍ଥା କରାଯାଇନି?
ଆଇନଗତ ସଚେତନ ସେପରି କୌଣସି
କିଛି ତ ତାର କେହି ଫଳପ୍ରଦ ହେଉନାହାନ୍ତି, ସେମାନେ ସେଇ ଠକାମିର ହେଉଛନ୍ତି। କ'ଣ ଆପଣ ପଦକ୍ଷେପ ଗ୍ରହଣ କରିବା ଆଗାମୀ ଦିନରେ?
ନାଇଁ, ସେ କୌଣସି ସେଭଳି କୌଣସି ଅଭିଯୋଗ ଆମ ଦୃଷ୍ଟିକୁ ଆସିଲା।
ଏଇ ଯୋଉ କାର୍ଯ୍ୟକ୍ରମଟା ପ୍ରଥମ ବର୍ଷ ନା ପୂର୍ବ ବର୍ଷ ମାନଙ୍କରେ ଆସୁଥିଲା?
ନାଇଁ, ପ୍ରତିବର୍ଷ ଆମର ବ୍ଲକ ଲେବୁଲରେ କ୍ୟାମ୍ପ କରାଯାଉଛି।
ନିର୍ମାଣ ଶ୍ରମିକ ଦୁଇ ବିଭାଗରେ ଅଛନ୍ତି, ନିର୍ମାଣ ଶ୍ରମିକ ଅଛନ୍ତି ଏବଂ ଅଣସଂଗଠିତ କର୍ମ ଶ୍ରମିକ ମଧ୍ୟ ଅଛନ୍ତି। ସେ ବିଷୟରେ ଆଜି କିଛି ଉଲ୍ଲେଖ କରାଗଲା ନାହିଁ।
ନାଇଁ, ସେ ବିଷୟରେ ଆମେ ସଚେତନ କରାଇଛୁ ଆମେ ଅଣସଂଗଠିତ ଶ୍ରମିକ।
ବାଲେଶ୍ୱରରୁ ବିଦ୍ୟାଧର ମହାନ୍ତିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।